ନମସ୍କାର, ମୁଁ କବିତା ସେଠୀ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଅରୁଣିମା କୋଣ ଅନୁସାରେ ଏ ମାସ ହେଉଛି ନବମ ମାସ। ନବମ ମାସର ଥିମ୍ ହେଉଛି କୀଟ ପତଙ୍ଗ ସରୀସୃପ। ମାସରେ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ସବୁ ମାସରେ କାର୍ଯ୍ୟକ୍ରମରେ 10 12ଟି 15ଟି କାର୍ଯ୍ୟକ୍ରମ ରହୁଛି। ଆମର ପ୍ରଥମ ହେଉଛି ମୁକ୍ତ ବାର୍ତ୍ତାଳାପ। ମୁଁ କିଛି ଚାର୍ଟ କରିଛି, ଚାର୍ଟ ପୋଷ୍ଟର କରିଛି। ଏ ବୁଢ଼ିଆଣୀ ଦେଖନ୍ତୁ, ଇଏ ହେଉଛି ସାଧବ ବୋହୂ, ଆଉ ଇଏ ହେଉଛି କଙ୍କଡ଼ା ବିଛା। ଯେମିତି ଆମେ ପଚାରିବା ବିଛା କେଉଁଠି ରହେ, ଆଉ ବିଛା କାମୁଡ଼ିଲେ କ'ଣ କ୍ଷତି ହୁଏ, ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଚିତ୍ର କରିଛୁ, ଚାର୍ଟ ପୋଷ୍ଟର କରିଛି। ଯେଉଁ ପ୍ରଜାପତି, ଏଇ ଟାଇପ୍ର ସବୁ ଆମେ ତିଆରି କରିକି ମୁକ୍ତ ବାର୍ତ୍ତାଳାପ ଛବି କାର୍ଡ଼ ଦେଖି ପିଲାମାନଙ୍କ ସହିତ ଆମେ ମୁକ୍ତ ବାର୍ତ୍ତାଳାପ କରିପାରିବୁ। ମୁଁ ପିଲାମାନଙ୍କୁ ମୋ କେନ୍ଦ୍ରରେ ସରୀସୃପ ଧାରଣା ଦେବା ପାଇଁ ମୁଁ ଗୋଟେ ଚାର୍ଟ ତିଆରି କରିଛି। ସରୀସୃପଙ୍କର ସବୁ ଆମର ଯେଉଁ ପ୍ରି ସ୍କୁଲ କିଟ୍ ଆସୁଛି, ତା ଦେହରେ ଆମେ କିଣିକି ରଖିଛୁ। ପିଲାମାନଙ୍କୁ ଏଇ ଚାର୍ଟରେ ଲଗେଇ ଦେଇଛୁ। ଆଉ କିଣାର ସବୁ ଯେମିତି ସାପ, କୁମ୍ଭୀର, କଇଁଚ, ବେଙ୍ଗ, ବିଭିନ୍ନ ସରୀସୃପ ପିଲାମାନଙ୍କୁ ଆମେ ଚିହ୍ନେଇକି ତାକୁ ଆମେ ଦେଖେଇ ପାରିବୁ। ମୁଁ ମଧ୍ୟ ପିଲାମାନଙ୍କୁ କୀଟପତଙ୍ଗର ଗୋଟେ ଚାର୍ଟ ତିଆରି କରିଛି। ଆମେ କିଣିକି ଆଣି ଜିନିଷ ଲଗେଇଛୁ। ଆଉ ପିଲାମାନେ ପିମ୍ପୁଡ଼ି ଚିହ୍ନିବେ, ବୁଢ଼ିଆଣୀ ଚିହ୍ନିବେ, ବାଦୁଡ଼ି, ଅସରପା, କାଇ, କଙ୍କଡ଼ା ବିଛା, ଆମର ବିଛା, ସାଧବ ବୋହୂ, ଜନ୍ଦା, ଏଇ ଟାଇପ୍ର ସବୁ ପିଲାମାନେ ଝିଟିକା ଆକୁ ସବୁ ଏଇସବୁ ଚିତ୍ର ଦେଖି, ଏଇ ଯେଉଁ ଆମର ସବୁ କିଣା ହେଇକି ଲଗା ହେଇଛି ଚାର୍ଟରେ, ପିଲାମାନେ ଦେଖିକି ସେମାନେ ଏଇସବୁ ଚିହ୍ନି କୀଟପତଙ୍ଗକୁ ଚିହ୍ନି ପାରିବେ। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ଧାରାବାହିକ ଚିନ୍ତନ। ସେଥିରେ ଅଛି ପ୍ରଜାପତିର ଜୀବନଚକ୍ର, ମାନେ ପ୍ରଜାପତିରେ କେମିତି ସୃଷ୍ଟି ହେଇଛି। ଆଗ ପତ୍ରରେ କୀଟର ଅଣ୍ଡା ଦେହରେ ରହିଛି, ଅଣ୍ଡା ପରେ ଆସି ଲାର୍ଭା, ଆପଣ ଲାର୍ଭା ଦେଖନ୍ତୁ। ତାପରେ କୋଷ ମଧ୍ୟରେ ପିପା, ଦେହରେ ପିପା ଅଛି। ତାପରେ ଲାଷ୍ଟକୁ ଏ ପିପାଟାକୁ ତିଆରି ହେଇକି ପ୍ରଜାପତି ଭାବରେ ପ୍ରଜାପତି ତିଆରି ହେଇଯାଉଛି। ଏହାକୁ ଦେଖି ପ୍ରଜାପତି ଜୀବନଚକ୍ର ଉପରେ ପିଲାମାନଙ୍କୁ ଆମେ ଧାରଣା ଦେଇପାରିବା। ଦେଖନ୍ତୁ, ମୁଁ ଏଇ ଯେଉଁ କାର୍ଡ଼ବୋର୍ଡ଼ରେ ଯେଉଁ ଆମେ ଫୋପାଡ଼ି ଦେଉଛୁ ପେଟି କାର୍ଡ଼ବୋର୍ଡ଼ ଅଛି, ସେ କାର୍ଡ଼ବୋର୍ଡ଼ରେ ଦୁଇଟା ମୁଖା ତିଆରି କରିଛି। ଏ ହେଉଛି ମଶାର ମୁଖା ତିଆରି କରିଛି, ଯେମିତି ପିଲାମାନେ ଦେଖିକି ବିଭିନ୍ନ ପ୍ରକାର ଖେଳ ଖେଳିପାରିବେ। କାର୍ଡ଼ବୋର୍ଡ଼ଟେ କରିଛି। ଆଉ ଏଠି ଗୋଟେ ଛିଟି ଆମର ପ୍ରଜାପତିର ଗୋଟେ ମୁଖାଟେ ତିଆରି କରିଛି। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି କଟା ଚିତ୍ର ଯୋଡ଼ିବା। ମୁଁ ଗୋଟେ ମଶାଟା ଏଠି କରିଛି, ଦୁଇ ଖଣ୍ଡ କରି କାଟିଦେଇଛି। 3ରୁ 4 ବର୍ଷ ପିଲାମାନେ ଏମିତି ଯୋଡ଼ିକିରି ଆମର କଟା ଚିତ୍ର ଯୋଡ଼ିବେ, ଜାଣିପାରିବେ, କଟା ଚିତ୍ର ଯୋଡ଼ିବା ବିଷୟରେ ଧାରଣା ପାଇପାରିବେ। ଆଉ 4ରୁ 5 ବର୍ଷ ପିଲା ପାଇଁ ମୁଁ ଆଉ ଗୋଟେ କରିଛି। ଦେଖନ୍ତୁ, ଗୋଟେ ପ୍ରଜାପତିଟେ କରିଛି। ସେହିପରି ଭାବରେ ଯୋଡ଼ିବେ। 4ରୁ 5 ଖଣ୍ଡ ହେଇଛି। ପିଲାମାନେ ଏହିପରି ଭାବରେ 5ରୁ 6 ବର୍ଷ ପିଲାମାନେ ଏ କଟା ଚିତ୍ର ଯୋଡ଼ିକି ପ୍ରଜାପତି ବିଷୟରେ ଧାରଣା ପାଇପାରିବେ। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି ଚିତ୍ରାଙ୍କନରେ ରଙ୍ଗ ଦେବା, କ୍ରେୟନ୍ ରଙ୍ଗ, ଆମର ଯେଉଁ ପେନସିଲ୍ ରଙ୍ଗ ଅଛି ପିଲାମାନଙ୍କୁ କରିବା। ମୁଁ ବିଭିନ୍ନ ଆମ ପିଲାମାନଙ୍କୁ ଚିତ୍ର କରିବାକୁ ଦେବା ପ୍ରଜାପତି, ଅସରପା, ଝିଟିପିଟି। ମୁଁ ଆମ ଚିତ୍ର କରିଦେଇଛି। ତାକୁ କ୍ରେୟନ୍ ରଙ୍ଗରେ ପିଲାମାନଙ୍କୁ ଦେବା ପାଇଁ ଆମେ ରଙ୍ଗ ଉପରେ ଧାରଣା ଦେଇପାରିବା କ୍ରେୟନ୍ ରଙ୍ଗ ସାହାଯ୍ୟରେ। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ସାନରୁ ବଡ଼ କ୍ରମରେ ସଜାଡ଼ିବା। ମୁଁ ସାନରୁ ଛୋଟ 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 ପ୍ରଜାପତି କରିକି 5ଟା ପ୍ରଜାପତି କରିଛି। ଇଏ ଛୋଟ, ତାଠୁ ଛୋଟ ଛୋଟ, ଏମିତି କରି 5ଟି ପ୍ରଜାପତି ଆମେ ସାନରୁ ବଡ଼ କ୍ରମରେ ସଜାଡ଼ିକି ରଖିଛୁ। ପିଲାମାନଙ୍କୁ ସାନ ବଡ଼ ବିଷୟରେ ଏମିତି ଆମେ ଧାରଣା ଦେଇପାରିବା। ଗୋଟେ କାର୍ଯ୍ୟକ୍ରମ ରହୁଛି କୋଲାଜ। ଆମର ଗୋଟେ ଅଛି କୀଟପତଙ୍ଗ, କୀଟପତଙ୍ଗର କୋଲାଜ କରିଛି। ଆଉ ଗୋଟେ ଅଛି ସରୀସୃପ କୋଲାଜ କରିଛି, ଗୋଟେ ବେଙ୍ଗର କୋଲାଜ କରିଛି, ଆଉ ଗୋଟେ ଆମର ପ୍ରଜାପତିର ଏ ହାର୍ଡ଼ବୋର୍ଡ଼ରେ କରିଛି। ଆମର ଯେଉଁ ଗିଫ୍ଟ ଜରି ମିଳୁଛି କି ରଙ୍ଗୀନ କାଗଜ ମିଳୁଛି, ଆମେ ତାକୁ କାଟିକି ଚିତ୍ର କରିକି ପିଲାମାନଙ୍କୁ କୋଲାଜ ବିଷୟରେ ଧାରଣା ଆମେ ଦେଉଛୁ। ହେଉଛି ଯୋଡ଼ି ବାଛିବା। ଦେଖନ୍ତୁ, କ ସ ପ ବ ଜ। କ ହେଉଛି କୁମ୍ଭୀର, ସରେ ସାଧବ ବୋହୂ, ପରେ ପ୍ରଜାପତି, ବରେ ବାଦୁଡ଼ି, ଜରେ ଜୋକ। ଆମେ ଏମିତି ଏଇଭଳି ଭାବରେ ଆମ ପିଲାମାନଙ୍କୁ କହିବା, ସେ ତାଙ୍କର କରେ କୁମ୍ଭୀର ଯୋଡ଼ି ବାଛିବେ, ସରେ ସାଧବ ଯୋଡ଼ି ବାଛିବେ, ଏମିତି ତାଙ୍କର ଚିହ୍ନ ଦେଇକି ଯୋଡ଼ି ସେମାନେ ବାଛି ପାରିବେ। ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି ଶ୍ରେଣୀ ବିଭାଗୀକରଣ। ଏଠି ଆମର କୀଟପତଙ୍ଗ ଆଉ ସରୀସୃପ ଅଛନ୍ତି। ପିଲାମାନଙ୍କୁ ଆମେ ଦେଖେଇବୁ, ସେ ଦେଖିକିରି ଆମର କୀଟପତଙ୍ଗ କିଏ, ଏଇ ହେଉଛି ପ୍ରଜାପତି କୀଟ, ଇଏ ଆଉ କୀଟପତଙ୍ଗ, ଆଉ ବୁଢ଼ିଆଣୀ, ଏଇ ଟାଇପ୍ର। ତାପରେ ଇଏ ହେଉଛି ଆମର ଏଣ୍ଡୁଅ। ପିଲାମାନେ କ'ଣ କରିବେ, ଆକୁ ସବୁ ତାଙ୍କ ପାଖରେ ଆମେ ରଖିଦେଲା ପରେ ସେ ତାକୁ ଶ୍ରେଣୀ ବିଭାଗୀକରଣ, କିଏ କୀଟପତଙ୍ଗ କିଏ ସରୀସୃପ, ସେ ତାଙ୍କ ଭିତରେ ବାଛିକି ଆମେ ତାଙ୍କୁ ଦେଖନ୍ତୁ। ଆମର ଯେଉଁ ଫୋପାଡ଼ି ଯେଉଁ ସୋଲ ଘରେ ସବୁ ପଡ଼ୁଛି, ଗୋଟେ ସୋଲଟେ ପଡ଼ିଥିଲା, ତାକୁ ଆଣିକି ଏଇଭଳି ଭାବରେ ରଙ୍ଗ ଦେଇକି ଗୋଟେ ସାପ ଆଉ ଗୋଟେ କାର୍ଡ଼ବୋର୍ଡ଼ରେ ଗୋଟେ ଆମର କଙ୍କଡ଼ା ବିଛା ତିଆରି କରିଛି। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି ସଂଖ୍ୟା ଧାରଣା। ଆମର ସବୁ ବିଷୟବସ୍ତୁ ଉପରେ ସବୁକିଛି ରହିଛି, ସେଇ ବିଷୟବସ୍ତୁକୁ ନେଇକି ଆମେ ସଂଖ୍ୟା ଧାରଣା କରୁଛୁ। ମୋର ଏଠି ଯେଉଁ କୀଟପତଙ୍ଗ ସରୀସୃପ ଅଛି, ସେ କୀଟପତଙ୍ଗରେ 1ରୁ 10 ପର୍ଯ୍ୟନ୍ତ ମୁଁ ଚିତ୍ର କରିଦେଇଛି। ପିଲାମାନେ ସଂଖ୍ୟା ଏଠି ଦେଖିବେ, 1ରେ ଗୋଟେ ଅସରପା, 2ରେ 2ଟା କଙ୍କି, 3ରେ 3ଟା ପ୍ରଜାପତି, 4ରେ 4ଟା ପିମ୍ପୁଡ଼ି, 5ରେ 5 ସାଧବ ବୋହୂ, 6ରେ 6ଟା କଙ୍କି, 7ରେ ହେଉଛି ମହୁମାଛି, 7ଟା ମହୁମାଛି, 8ରେ ହେଉଛି ପ୍ରଜାପତି, 9ରେ ହେଉଛି ପିମ୍ପୁଡ଼ି, 10 ହେଉଛି ସାଧବ ବୋହୂ। ଏମିତି ପିଲାମାନେ ଚିତ୍ରକୁ ଦେଖିବେ ଆଉ ଗଣନା ବି ଶିଖିପାରିବେ, ସଂଖ୍ୟା ଗଣନା ବି। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ବଡ଼ ଛୋଟ ଧାରଣା। ମୁଁ ତିଆରି କରିଛି ଗୋଟେ ବଡ଼ ପ୍ରଜାପତି କରିଛି, ଗୋଟେ ଛୋଟ ପ୍ରଜାପତି କରିଛି। ପିଲାମାନେ ଦେଖିବେ, ବଡ଼ ପ୍ରଜାପତି ଛୋଟ ପ୍ରଜାପତି ଚିହ୍ନିବେ। ଆଉ ଏଠି କ'ଣ ନା ବଡ଼ ମହୁମାଛି କରିଛି, ଛୋଟ ମହୁମାଛି କରିଛି। ଏମିତି ପିଲାମାନଙ୍କୁ ଆମେ ମହୁମାଛି ଆଉ ପ୍ରଜାପତି ବଡ଼ ଛୋଟ ଧାରଣା ଦେଇପାରିବା। ହେଉଛି ବାଲି ଖେଳ। ଗୋଟେ ବାଲିରେ ଗୋଟେ ବିଛାଟେ କରିଛି, ଦେଖନ୍ତୁ। ବାଲିରେ ଏଇ ଆମେ ଏମିତି ବାଲି ପିଲାମାନଙ୍କୁ ଦେଇକିରି ଆମର ବିଛା କରିବା, ଅସରପା କରିବା, ଚିଟିପିଟି କରିବା, ପିଲାମାନଙ୍କୁ ହାତ ଚିହ୍ନ ଦେଇକି ସେ ତାଙ୍କର ବାଲି ଖେଳ ବିଷୟରେ ଧାରଣା ପାଇବେ ଟିକେ। ମୁଁ ପିଲାମାନଙ୍କୁ ଧାରଣା ଦେବା ପାଇଁ ଗୋଟେ ହୁଙ୍କା ମାଟି ଆଣିଥିଲି। ହୁଙ୍କାଟା ଏଠି ତିଆରି କରିଛି। ପିଲାମାନେ ଦେଖିବେ ହୁଙ୍କାରେ କିଏ କିଏ ରୁହନ୍ତି, ସାପ ରୁହନ୍ତି, ଜନ୍ଦା, ପିମ୍ପୁଡ଼ି ଏମିତି ସବୁ ରୁହନ୍ତି। ମୁଁ ତାଙ୍କୁ ଦେଖିବା ପାଇଁ ଏ ହୁଙ୍କାଟି ତିଆରି କରିଛି ଏବଂ ସାପଟି ଏଠି ପ୍ଲାଷ୍ଟିକ୍ ସାପଟି ରଖିଛି। ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ପ୍ରତ୍ୟାଶାମୂଳକ ପ୍ରଶ୍ନ ପାଇଁ। ପିଲାମାନଙ୍କୁ ମୁଁ ଗୋଟେ ଫାଇଲଟେ ତିଆରି କରିଛି। ଏଥିରେ ବିଭିନ୍ନ ପ୍ରକାର ଆମର ପ୍ରଶ୍ନ କରିଛି। ପିଲାମାନଙ୍କୁ ମୁଁ ପ୍ରଶ୍ନ ପଚାରିବି, ଯେପରିକି ତୁମ ଭିତରୁ କିଏ ଗୋଧି ଦେଖିଛ କି? ପିଲାମାନେ ହଁ କି ନାହିଁ କରିବେ। ଏଇ ଟାଇପ୍ର କୋଶ୍ଚିନ୍ ଆମେ ପିଲାମାନଙ୍କୁ ସବୁ ପଚାରିବା। ଆଉ ଆମର ରହିଛି ଝିଟିପିଟି ଦେଖିଲେ କାହାକୁ ଡର ଲାଗେ? ତାପରେ ମୁଁ ଆଉ କରିଛି ସରୀସୃପ କେମିତି ଚାଲେ। ଆଉ ଗୋଟେ ଅଛି ତୁମ ଭିତରୁ କିଏ ସାପ ଦେଖିଛ କି? ଏହିପରି ଭାବରେ ଆପଣ ବିଭିନ୍ନ କୀଟପତଙ୍ଗକୁ ନେଇକି ବିଭିନ୍ନ ପ୍ରତ୍ୟାଶାମୂଳକ ପ୍ରଶ୍ନ ଆପଣ ତିଆରି କରି ପିଲାମାନଙ୍କୁ ପଚାରି ପାରିବେ। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ଗଳ୍ପ କଥନ। ଏ ଚାର୍ଟଟି ଅଛି, ଏ ଚାର୍ଟ ଅଛି, ଆମେ ଦୁଇଟି ଗପ ଅଛି, ଅଳସୁଆ ଦୁଃଖ ପାଏ ଆଉ ମାଙ୍କଡ଼ ପାଣି ପିଲା। ଆମେ ଚାର୍ଟ ଦେଖେଇବୁ, ଏ ପିକ୍ଚର ଦେଖିକି ପିଲାମାନଙ୍କୁ ଗପ ବିଷୟରେ ଆମେ କହିବୁ। ଏଠି ଅଛି ପିମ୍ପୁଡ଼ି ଅଳସୁଆ ଦୁଃଖ ପାଏ, ଇଏ ହେଉଛି ମାଙ୍କଡ଼ର ପାଣି ପିଆ। ଦୁଇଟି ଗପ ଅଛି, ପିଲାମାନଙ୍କୁ ଆମେ ଦେଖେଇକି ଗପ ବିଷୟରେ ଆମେ ପିଲାଙ୍କୁ ଦେଖିକି ଗପ ବିଷୟରେ କହିପାରିବୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe my channel.